ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି 19 ଜୁଲାଇ। ତ କେମିତି ଆପଣମାନେ ସବୁ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଏବେ ହସ୍ପିଟାଲରୁ ଆସିଲି, ତ ସେଥିପାଇଁକା ପୁରା ଚୁଟି ଫୁଟି ଧୋଇକି, ସାମ୍ପୋ କରିକି, ଗାଧେଇକି, ଡ୍ରେସ୍ ଫ୍ରେସ୍ ସବୁ ସଫା କରିକି ସବୁ ଆସିଲୁ। ତ ବାସନ୍ତୀ କଥା କିଛି କହିବି, ମାନେ ଆମକୁ ବିଶ୍ୱାସ ହେଉନି। ବାସନ୍ତୀକୁ ଆପଣମାନେ ଏବେ ଭିଡ଼ିଓରେ ଦେଖିଥିବେ। ଲାଷ୍ଟ ରଜ ଦିନ ସିଏ ଜନ୍ତା ପୋଡ଼ ପିଠା ବନେଇଲା ବେଳେ ମୋତେ ହେଲ୍ପ କରୁଥିଲା। ଆଉ ସିଏ କ'ଣ ନା ବହୁତ ଭଲ ଥିଲା, ବହୁତ କାମ କରେ, ଇଏ କରେ, ମାନେ ପୁରା ଫିଟ୍ ଫାଇନ୍ ଥିଲା। ଆଉ ତାର EDD ଥିଲା ଜୁଲାଇ ଏଣ୍ଡରେ। ସେଥିପାଇଁ ମୁଁ କ'ଣ କଲି ନା, ତାକୁ କହିଲି କି ତମର ଗୋଦ ଭରାଇ ହୁଏ? ସେ କହିଲା, ହଁ, ଆମର ହୁଏ ଯେ ଏବେ କରୋନା ପାଇଁକା ଟେନସନ୍ ଆଉ ପଇସା ପତ୍ର ନାହିଁ, ଆମର ଗାଁରେ ଆମେ ଗ୍ରାଣ୍ଡରେ କରୁ। ତାଙ୍କର ଗାଁରେ ସେମାନେ ଯାଆନ୍ତି, ମଝିରେ ମଝିରେ ଗାଁରେ କରନ୍ତି। ଏଠି ସେମାନେ କାମ କରୁଛନ୍ତି ବୋଲି ରହିଛନ୍ତି ବାଙ୍ଗାଲୋରରେ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତୋର କରିବି। ସେଥିପାଇଁକା ଆପଣମାନଙ୍କୁ ରଜରେ ଦେଖେଇଥିଲି, ମୁଁ ତା ପାଇଁକା ଡ୍ରେସ୍ ଆଣିଥିଲି। ତ ଆଉ ତାକୁ ମୁଁ ପଚାରିଲି, ତୋତେ କ'ଣ ଭଲ ଲାଗେ? ନା, ମୋତେ ମଟନ୍ କିମା ମସଲା ଭଲ ଲାଗେ। ତ ମୁଁ କହିଲି, ଠିକ୍ ଅଛି, ମୁଁ କରିବି। ଆଉ ବି ତାକୁ ଢେର ସାରା ଗିଫ୍ଟ ଫିଫ୍ଟ ସବୁ ଆମେ କିଣିକି ରଖିଥିଲୁ, କେକ୍ କଟିଂ କରିବୁ, ମାନେ ବହୁତ ସାରା ପ୍ଲାନ୍ କରିଥିଲୁ। ତ ମୁଁ କହିଲି, ବାସନ୍ତୀର ଗୋଟେ ବଢ଼ିଆ ଗ୍ରାଣ୍ଡରେ କରିବା ଆଉ ଖୁସି ହେଇଯିବ। ଦେଖିଲା ବେଳକୁ କ'ଣ ନା ଏଇ ଗ୍ରହଣ ଯେଉଁ ଅଛି ନା, ସୂର୍ଯ୍ୟ ପରାଗ ଅଛି ସଣ୍ଡେ। ସେ କହିଲା, ଏଇ ସଣ୍ଡେଟା ଗଲା ପରେ ନେକ୍ସଟ ସଣ୍ଡେ କରିବା। ମୁଁ କହିଲି, ଠିକ୍ ଅଛି, ଆଉ ଟାଇମ୍ ତ ଅଛି। ଆଉ ଦେଖିଲା ବେଳକୁ କ'ଣ ନା ଗତକାଲି 18 ଥିଲା, ଗୁରୁବାର ଦିନ, ସେ କ'ଣ ହେଲା ନା ଏମିତି କାମ କରୁଥିଲା ଆଉ ଇଭିନିଂରେ କହିଲା, ମୋର ଟିକେ କ'ଣ ପେନ୍ ହେଲାଣି। ତ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଗଲେ। ସିଏ ଆକ୍ଚୁଆଲି ଆଗରୁ କହୁଥିଲା କି ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରିବି, ଆଉ ତାଙ୍କର ବି ଟିକେ ଅସୁବିଧା, ପ୍ରାଇଭେଟ୍ ଏତେ ଟଙ୍କା ଦେଇ କରିପାରିବେନି, ତ ଗଭର୍ଣ୍ଣମେଣ୍ଟରେ କରିବି। ଆଉ ସିଏ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମିତି ଦୁଇ ତିନିଟା ଗଲା, ଆଉ ତାକୁ ଟିକେ ଠିକ୍ ଲାଗିଲାନି। ଗଭର୍ଣ୍ଣମେଣ୍ଟରେ ବି ଟିକେ ଏତେ ଭଲ ଫାସିଲିଟି ନଥାଏ, ଆଉ ଯେହେତୁ ମାନେ କରୋନା ଭାଇରସର ଇଏ ଟେନସନ୍ ଚାଲିଛି, ସେ ବି ଟିକେ ରିସ୍କ ନେଲାନି। ଆଉ ଲାଷ୍ଟ ମୋମେଣ୍ଟରେ ଆମ ଘର ପାଖରେ ଗୋଟେ ବହୁତ ବଡ଼ ହସ୍ପିଟାଲ ଅଛି, ସେଇଠିକି ଆମେ ତାକୁ ନେଲୁ। ଆଉ ରାତିରେ ହିଁ ତାର ବେବି ହେଲା। ଆଉ ଗୁରୁବାର ଦିନ ଲକ୍ଷ୍ମୀ ଆସିଛନ୍ତି, ତ ଆମେ ସବୁ ଖୁସି ହେଲୁ। କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତାର ପ୍ରିମାଚ୍ୟୁର ଡେଲିଭରି ହେଲା, ତ ବେବି ଟିକେ ତାର ହାର୍ଟବିଟ୍ ଟିକେ ଲୋ ଅଛି। ତ ତାକୁ କ'ଣ ନା ଆଇସିୟୁରେ ବେବିକୁ ରଖିଥିଲେ, ରାତି ସାରା ରଖିଥିଲେ। ଆଉ ଆମେ କହିଲୁ ଆମେ ରାତିରେ ଯିବୁ ଦେଖା କରିବାକୁ। ତ ତା ହଜବେଣ୍ଡ କହିଲା, ନାଇଁ, କାହାକୁ ଛାଡ଼ୁନାହାନ୍ତି, ମୁଁ ବି ଏବେ ଯାଏ ମୋ ୱାଇଫକୁ ଦେଖିନି। ସକାଳେ ହିଁ ତ ଆମେ ଯାଇଥିଲୁ, ମୋ ଫ୍ରେଣ୍ଡ ଯେଉଁ ସନ୍ଧ୍ୟା ଅଛି ତାଙ୍କର ମୋର ଯାଇଥିଲୁ, ଅଭିଷେକ ବି ଯାଇଥିଲେ, ସେ ବାହାରେ ଦେଖା କରିଦେଇକି ଆସିଲେ। ପୁଅ ଥିଲା, ଓମ୍ ଥିଲା। ତ ତାପରେ ଏମିତି ଟିକେ ଅସୁବିଧା ଟାଇମ୍ରେ ଦେଖନ୍ତୁ କେମିତି କ'ଣ ହେଇଗଲା, ଭଲରେ କେମିତି ହେଇଯାଉ। ବେବିଟା ବହୁତ କ୍ୟୁଟ୍ ହେଇଛି। ଆମେ ଏବେ ଯାଏଁ ଦେଖିନୁ, ତା ହଜବେଣ୍ଡ ଆମକୁ ହ୍ୱାଟ୍ସଆପ୍ରେ ଫଟୋ ପଠେଇଥିଲେ। କେବେ ଆସିବ କେଜାଣି। ଆଉ ଯେହେତୁ ସି ସେକ୍ସନ୍ ହେଇଛି, ତ ଟିକେ ଟାଇମ୍ ଲାଗିବ। ଆଉ ଆମେ ପୁରା ଫୁଲ୍ ଏକ୍ସାଇଟେଡ଼, କେମିତି ତାକୁ ଦେଖିବୁ, ବହୁତ ଖୁସି ଲାଗୁଛି। ଆମେ ଓମ୍ ସବୁବେଳେ କହେ, କୁନି ବେବି ଆଣ, କୁନି ବେବି ଆଣ। ଆମେ ଯେଉଁ ବିଲେଇ ଛୁଆ ସୁଇଟି, କିଟି ତାଙ୍କୁ ବୁଲୁଥିଲା, ଏବେ ବାସନ୍ତୀ ଝିଅକୁ ଧରିକି ବୁଲିବ। ତ ଢେର ସାରା ତା ପାଇଁକା ସପିଂ ବି କରିବାର ଅଛି। ଆଉ ଗୋଟେ କ'ଣ କହୁଥିଲି, ହଁ, ମୁଁ ଷ୍ଟାଟସ୍ରେ ଫଟୋ ଦେଇଥିଲି କି ବାସନ୍ତୀର ବେବି ଗର୍ଲ ହେଲା, ତ ମୋର ବହୁତ ଜଣ ଫ୍ରେଣ୍ଡ କଂଗ୍ରାଟ୍ସ କହିଲେ। ଆଉ ଗୋଟେ ମୋର ଫ୍ରେଣ୍ଡ ଅଛି ଟିକି, ସେ ମୁଁ ଆକ୍ଚୁଆଲି ତାକୁ ନାହିଁ ଦେଖିଛି, ନାହିଁ ଚିହ୍ନିଛି, କିଛି ନାହିଁ। ମୋର ଗୋଟେ କମନ୍ ଫ୍ରେଣ୍ଡରୁ ଏମିତି ଫ୍ରେଣ୍ଡ ହେଇଥିଲା। ଆକ୍ଚୁଆଲି କରୋନା ଭାଇରସ୍ ପୂର୍ବରୁ ପଖାଳ ଦିବସ ବେଳେ ଆମେ ତାଙ୍କ ସୋସାଇଟିକୁ ଯିବାର ଥିଲା, ଆଉ ତ ଯାଇପାରିଲୁନୁ। ଗ୍ରୁପ୍ କ୍ରିଏଟ୍ କରିଦେଇଥିଲୁ ହ୍ୱାଟ୍ସଆପ୍ରେ, କିନ୍ତୁ ସିଏ ସାଙ୍ଗେ ସାଙ୍ଗେ ଦେଖିକି କହିଲେ କେମିତି ଅଛି, କ'ଣ ଅଛି, ଇଏ ଅଛି, ମୁଁ କିଛି ହେଲ୍ପ କରି। ତ ତାପରେ କ'ଣ ହେଲା, ମୋର ଗୋଟେ ଫ୍ରେଣ୍ଡ ଦୁବାଇରେ ଅଛି, ମାନେ ଅଭିଷେକ ଆଉ ମୋର କମନ୍ ଫ୍ରେଣ୍ଡ ଗୋଟେ ଆଦର୍ଶ, ସିଏ କ୍ୟୁଟ୍ ହେଇଛି ଏମିତି କହିଲା, କିଏ ନା? ମୁଁ କହିଲି ଏମିତି ବାସନ୍ତୀ, ମୋ ମେଡ଼୍ର ଝିଅ, ତ କେମିତି ଅଛି କ'ଣ ହେଇକି, ସେ ଦୁବାଇରେ ଏବେ ଅଛି। ତ ସେ କହିଲା, ମୁଁ ମୋ ତରଫରୁ ହେଲ୍ପ କରିବି। ଆମେ କହିଲୁ, ନାଇଁ ନାଇଁ, ଆମେ କାହାର ବି ହେଲ୍ପ ନେଉନୁ। କହିଲା, ନାଇଁ, ମୁଁ ଇନସିଷ୍ଟ କରିଛି। ବହୁତ ରିକ୍ୱେଷ୍ଟ କଲା ପରେ ଆମର ଆକାଉଣ୍ଟ ନମ୍ବର ନେଇଛି। ତ ସିଏ କିଛି ମନି ଟ୍ରାନ୍ସଫର୍ କଲା ପରେ ଆମେ ବାସନ୍ତୀକୁ ଦେଇଦେବୁ।
ବହୁତ ଖୁସି ଲାଗେ ଆକ୍ଚୁଆଲି। ମାନେ ଏମିତି ବି ଦୁନିଆରେ ଅଛନ୍ତି, ଚିହ୍ନା ନାହିଁ ଜଣା ନାହିଁ, ଏମିତି ଇଏରେ ଆମେମାନେ ଆକ୍ଚୁଆଲି ବହୁତ ଲକି ଆଉ ପ୍ରାଉଡ଼ ଫିଲ୍ କରୁ ଏମିତି ସାଙ୍ଗ ରଖିଛୁ। ଆଉ ଯେଉଁମାନେ ଫ୍ରେଣ୍ଡ ସମସ୍ତେ ଫେସବୁକ୍ରେ ଅଛନ୍ତି, ଆପଣମାନେ ଚାହିଁଲେ ମୋତେ ଫେସବୁକ୍ରେ ଫଲୋ କରିପାରିବେ, ଇନଷ୍ଟାରେ ଫଲୋ କରିପାରିବେ। ଆଉ ବହୁତ କମ୍ ଲୋକଙ୍କୁ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଥାଏ। ଆଉ ସେଇଥିରୁ ଯଦି କିଛି ଫ୍ରେଣ୍ଡ ଏମିତି ଯାହାକୁ ଚିହ୍ନି ନଥିବ, ଜାଣିନଥିବ, ଏମିତି ହେଲ୍ପ ପାଇଁ ହାତ ବଢ଼େଇଲେ ବହୁତ ଭଲ ଲାଗେ। ଆମେ ବି ଆମ ତରଫରୁ ଯେତେବେଳେ କିଛି ହୁଏ, ଆମେ ବି ସବୁବେଳେ ଚେଷ୍ଟା କରୁ। ଭଗବାନ ଯଦି ଆମକୁ କିଛି ଦେଇଛନ୍ତି, ତାହେଲେ ଯଦି ଆମେ କାହାକୁ କିଛି ହେଲ୍ପ କରିପାରିବା, ତାହେଲେ ବହୁତ ପୁଣ୍ୟର କାମ। ଆଉ ସେଥିପାଇଁ ସେ ଟେଡ଼ିଟାକୁ ପଛରେ ଦେଖୁଛନ୍ତି, କେମିତି ମୋ ପୁଅ ତାକୁ ପକେଇଛି। ତା ଫ୍ରଣ୍ଟଟା ଦେଖିଲେ ହସି ହସି କରିବେ। ସିଏ ପୁରା ଜମ୍ପ କରି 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 ତାକୁ ଫଟେଇ ଦେଇଛି। ତାର ଅପରେସନ୍ କରିବାକୁ ପଡ଼ିବ। ଏଇ ବିନ୍ ବ୍ୟାଗ୍ ଉପରେ ବି ଚଢ଼ି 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 ସେ ବିନ୍ ବ୍ୟାଗ୍ ବି ମାନେ ଫାଟିବା ଉପରେ। ତାର ଖାଲି କୁଦା କୁଦି ମସ୍ତି ଏମିତି। ଏବେ ସାଇକ୍ଲିଂ କରୁଛି। ଠିକ୍ ଅଛି, ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଟିକେ ଯାଉଛି କ'ଣ ଫଟାଫଟ ଲଞ୍ଚ କରି ଆପଣମାନଙ୍କ ସାଙ୍ଗରେ ଆଜି ସାଉଥ୍ ଇଣ୍ଡିଆନର ମ୍ୟାଙ୍ଗୋ ରାଇସ୍ ସେୟାର କରିବି। ଏ ବହୁତ ଜଲ୍ଦି ହେଇଯାଏ। ଆଉ କାଲି ବି ପୁଲାଉ ବନେଇଥିଲି, ତାଙ୍କୁ ଦେଲି। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ବନେଇଥିଲି ଭେଜ୍ ପୁଲାଉ, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ନିଶ୍ଚୟ ଟ୍ରାଏ କରିବେ, ବଢ଼ିଆ ଲାଗେ। ତ ସେମାନେ ବି କାଲି ଟେନସନ୍ କିଛି ଖାଇନଥିଲେ। ଆଉ ଆମେ ବି ରାତି ସାରା ସେମିତି ଟେନସନ୍ ହେଇଥିଲୁ, କ'ଣ ହେବ କ'ଣ ହେବ। ମୁଁ ତ ବାଲକୋନିରେ ହିଁ ଠିଆ ହେଇଛି, କେତେବେଳେ ଖବର ଆସିବ, କ'ଣ ଆସିବ, ଏମିତି ପୁରା ଟେନସନ୍ରେ। ମୋ ଅପା, ଭଉଣୀ, ଭାଇ ଫାଇ ସମସ୍ତଙ୍କୁ କହିଦେଇଥିଲି। ସେମାନେ ବି ଅନେଇଛନ୍ତି କେତେବେଳେ ବାସନ୍ତୀର ହେବ। ତ ବାସନ୍ତୀ ବି ପୁରା ଟେନସନ୍ ହେଇଯାଇଥିଲା, ରହିଯାଇଥିଲା। ଆମକୁ ନାଇଁ, କିଛି ଟେନସନ୍ ହେଇନି, ଏମିତି ବହୁତ ଜଣଙ୍କର ଆଗରୁ ହେଇଯାଏ। ତ ତାର ଟିକେ ପ୍ରି ମ୍ୟାଚୁଅର୍ ଡେଲିଭରି, ତ ଟିକେ ଇଏ ହେଲା, ବେବି ଟିକେ 2 କେଜିର ହେଇଛି। ଆଉ କେମିତି ଭଲ ହେଇଯାଉ। ଏବେ ତ ଆମ ଘର ସାମ୍ନାରେ ରହିବ, ଆମକୁ ଆଉ ନିଦ ହେବନି। ଛୋଟ ଛୁଆ ଆସିଲେ ପୁରା ମଜା ପୁରା।
ମ୍ୟାଙ୍ଗୋ ରାଇସ୍ ବନେଇବା ପାଇଁକା ମୁଁ ଫାଷ୍ଟ ରାଇସ୍ ବନେଇବି। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ଫୁଟିଲା ପରେ ଅରୁଆ ଚାଉଳ ପକାଇଛି। ଆଉ ଆମେ ନର୍ମାଲ୍ ଯେମିତି ଭାତ କରୁ, ସେମିତି ଭାତ କରିବା। ଆଉ ଟିକେ ଲୁଣ ପକାଇ ଦେଇଥିଲି। ହେଇଗଲା ପରେ ଆମେ ଭାତଟାକୁ ଗାଳିଦେବା। ଏଇଠି ଗୋଟେ କରେଇ ବସେଇଛି ଆଉ କରେଇ ଗରମ ହେଲା ପରେ ତେଲ ପକାଇଛି। ତେଲରେ ମୁଁ ବାଦାମକୁ ପକାଇଛି, ଚୋପା ଲଗା ବାଦାମ, ଆଉ ତାକୁ ଫ୍ରାଏ କରିବି। ଆଉ ଟିକେ ଫ୍ରାଏ ହେଲା ପରେ କାଢ଼ିଦେବି। ତ ଏମିତି କାଢ଼ିଦେଲା ପରେ ଟିକେ କ୍ରଞ୍ଚି ରହେ ଲାଷ୍ଟକୁ ମିକ୍ସ କଲେ। ତ ଦେଖନ୍ତୁ, ସେଇ ସେମ୍ ତେଲରେ ମୁଁ ଟିକେ ବିରି ଡାଲି ପକାଇଛି, ବୁଟ ଡାଲି ପକାଇଛି, ଆଉ ଟିକେ ସୋରିଷ ପକାଇଛି, ଜିରା ଟିକେ ପକାଇଛି। ତାପରେ ଯେଉଁ ଶୁଖିଲା ଲଙ୍କା ଆସେ, କାଶ୍ମୀରୀ ଚିଲି, ତାକୁ ପକାଇଛି ଆଉ ଟିକେ ହେଙ୍ଗୁ ପକାଇଛି। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇକି ଏ ତଡ଼କାଟା ରେଡ଼ି କରିଦେଇଛି। ଆପଣ ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି, ତାହେଲେ ପିଆଜ ପକାଇବେନି। ଆଉ ଅଲଗା ଟାଇମ୍ରେ ବନେଇଲେ ପିଆଜ ଆଉ ମୁଁ ସ୍ଲିଟ୍ କଞ୍ଚା ଲଙ୍କା ପକାଇଛି, ଲୁଣ ହଳଦୀ ପକାଇ ଦେଇକି ମିକ୍ସ କରିଦେଇଛି ଆଉ ଗ୍ୟାସ୍କୁ ଅଫ୍ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ କଞ୍ଚା ଆମ୍ବ ହାଫ୍ ନେଇଛି ଆଉ ଏଇ ଆମ୍ବ ଟିକେ ଖଟା ଥାଏ, ତ ଆପଣଙ୍କର ଆମ୍ବ ଖଟା ଅନୁସାରେ ଦେଖିକି ନେବେ। ତ ଚୋପା ସହ ତାକୁ ଗ୍ରେଟେଡ଼ କରିଦେଇଛି ଆଉ ଆଗରୁ ରେଡ଼ି କରିକି ରଖିଥିବା ମସଲାରେ ମୁଁ ତାକୁ ମିକ୍ସ କରିଦେଇଛି। ଆଉ ଏଇଟା ହେଇଗଲା ମ୍ୟାଙ୍ଗୋ ରାଇସ୍। ଆପଣମାନେ ଯଦି ଲେମନ୍ ରାଇସ୍ ବନେଇବା ପାଇଁ ଚାହୁଁଥିବେ, ସେମ୍ ପ୍ରୋସେସ୍ରେ ମ୍ୟାଙ୍ଗୋ ବଦଳରେ ଗ୍ୟାସ୍କୁ ଅଫ୍ କରିକି ଲେମ୍ବୁକୁ ଚିପୁଡ଼ି ଦେବେ ଆଉ ହେଇଯିବ ଲେମନ୍ ରାଇସ୍। ଆଉ ଏଇଠି ଦେଖନ୍ତୁ, ମ୍ୟାଙ୍ଗୋ ରାଇସ୍ରେ ବାଦାମକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ଦେଇଛି ଆଉ ରାଇସ୍ ବି ଆମର ରେଡ଼ି ଅଛି। ଏଇ ଯେଉଁ ମସଲାଟା ଆମର ରେଡ଼ି ହେଇଗଲା, ତାକୁ ଆମେ ଗୋଜୁ କୁହନ୍ତି। ତାକୁ ଆପଣମାନେ ଫ୍ରିଜ୍ରେ ବି ରଖିପାରିବେ, ଯେତେବେଳେ ଦରକାର ରାଇସ୍ ମିକ୍ସ କରିପାରିବେ, ନହେଲେ ଇନଷ୍ଟାଣ୍ଟ ବନେଇକି ଆପଣମାନେ ଖାଇପାରିବେ। ତ ଯେତିକି ରାଇସ୍ ଦରକାର ସେତିକି ପକାଇକି ମିକ୍ସ କରିଦେବେ। ଆପଣ ଆକୁ ଖାଲି ବି ଖାଇପାରିବେ, ନହେଲେ ଚଟଣି ସାଙ୍ଗରେ ବି ଖାଇପାରିବେ। ତ ମୁଁ ଏଇଠି ବାଦାମ ଚଟଣି ସାଙ୍ଗେ ସର୍ଭ କରିଛି। ନଡ଼ିଆ ଚଟଣି ସାଙ୍ଗରେ ବି ଭଲ ଲାଗିବ, ନହେଲେ ଖାଲି ବି ଆପଣମାନେ ଟେଷ୍ଟ କରନ୍ତୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। କ୍ୱିକ୍ ଇଜି ରେସିପି, ଟ୍ରାଭେଲ୍ ପାଇଁ ବି ବହୁତ ଭଲ। ଆଉ ଟିକେ ମୋର ଭାତ ବଳି ଯାଇଥିଲା, ତ ମୁଁ ସେଇଥିରେ ପୁଲିଓଗରେ ବନେଇଥିଲି। ଏଇଟା ବି ସାଉଥର ଗୋଟେ ରେସିପି। ପୁଲିଓଗରେ ପାଉଡ଼ର MTR ଆରାମସରେ ମାର୍କେଟରେ ମିଳିଯାଉଛି, ଅଲଗା ବ୍ରାଣ୍ଡର ବି ମିଳିଯାଉଛି। ତ ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇଛି ଆଉ କରେଇ ଗରମ ହେଲା ପରେ ତେଲ ପକାଇଛି। ତେଲରେ ସୋରିଷ ଟିକେ ପକାଇଛି। ସୋରିଷ ଫୁଟିଗଲା ପରେ ମୁଁ ବିରି ଡାଲି ପକାଇଛି ଆଉ ବୁଟ ଡାଲି ପକାଇଛି।
ବାଦାମକୁ ମୁଁ ଏଇଠି ଭାଜିକି ରଖିଥିଲି, ତାକୁ ପକାଇଲି। ଆପଣମାନେ ଏ କଞ୍ଚା ବାଦାମ ବି ଏଇଠି ପକାଇ ପାରିବେ। ଆଉ ତାକୁ ଟିକେ ଭଲ ଭାବରେ ତେଲରେ ଫ୍ରାଏ କରିବେ। ଆଉ ସାଉଥ୍ ଇଣ୍ଡିଆନ୍ ଡିସ୍ ବନାଉଛି ତ ଭୃସଙ୍ଗ ପତ୍ର ଯେମିତି ହେଲେ ବି ରହିବ। ଆଉ ଭୃସଙ୍ଗ ପତ୍ରଟା ବି ହେଲ୍ଥ ପାଇଁ ବହୁତ ଭଲ, ଚୁଟି ପାଇଁ ବି ବହୁତ ଭଲ। ଦେଖନ୍ତୁ, ଇନଷ୍ଟାଣ୍ଟ ପୁଲିଓଗରେ ପାଉଡ଼ର ଆସୁଛି, ତାକୁ ମୁଁ ପକାଇଦେବି ଆଉ ମିକ୍ସ କରିଦେଇକି ଗ୍ୟାସ୍ଟାକୁ ଅଫ୍ କରିଦେବି। ଏଇଟାକୁ ବି ସେମିତି ପୁଲିଓଗରେ ଗୋଜୁ କୁହନ୍ତି। ଆକୁ ବି ଆପଣ ଥଣ୍ଡା ହେଲା ପରେ ଗୋଟେ ଏୟାରଟାଇଟ୍ ବକ୍ସରେ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ଯେତେବେଳେ ଆପଣଙ୍କୁ ଦରକାର ରାଇସ୍ ମିକ୍ସ କରିକି ଖାଇବେ କି ଟ୍ରାଭେଲରେ ଗଲାବେଳେ ବି ଆକୁ ନେଇପାରିବେ, ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ମସଲାଟା ରେଡ଼ି ହେଇଗଲା। ଆଉ ସେଇଥିରେ ଯେତିକି ଦରକାର ଆମେ ଅରୁଆ ଭାତ ମିକ୍ସ କରିବା। ଆଉ ତାକୁ ଭଲ ଭାବରେ ମିକ୍ସ କଲା ପରେ ତା କଲର୍ଟା ପୁରା ମସ୍ତ ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ମୋର ପୁରା ପୁଲିଓଗରେ ରେଡ଼ି। ଆକୁ ବି ଆପଣ ଖାଲି ଖାଇପାରିବେ, ନହେଲେ ଚଟଣି ସାଙ୍ଗରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ପୁରା ଚଲେଇ ଦଉଛି ଆଉ।
ଖାଲି ପ୍ଲେନ୍
ହୁଁ।
ମୁଁ କିଚେନ୍ ଯିବି।
ଯା।
କିଚେନ୍ ରୁମ୍ରେ କେନ୍ତା ହବନି।
ହଁ।